Name is Anant Sahu. I will discuss about ମଣିଷର ରକ୍ତ ସଞ୍ଚାଳନ। ଏବେ ଆମେ ଯିବା ମଣିଷର ରକ୍ତ ସଞ୍ଚାଳନ। ମଣିଷ ରକ୍ତ ସଞ୍ଚାଳନ। ମଣିଷ ଶରୀରରେ ଥିବା ମୁଖ୍ୟତଃ ପରିବହନର ଏକମାତ୍ର ମାଧ୍ୟମ ହେଉଛି ରକ୍ତ। ମାନବ ଶରୀରରେ, ସରି, ଜୀବ ଶରୀରରେ ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ରହିଛି। ଏହାକୁ ରକ୍ତବାହିନୀ କୁହାଯାଏ। ହିସାବ କରି ଜଣାଯାଏ ଯେ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଆମ ଦେହରେ ନଳୀ ବିଛେଇ ହୋଇ ରହିଛି। ରକ୍ତବାହିନୀ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ତଥା ଧମନୀ, ଶିରା। ଏବେ ଆମେ ଯିବା ଧମନୀ। କୋଷ ପାଖରେ ଥିବା ରକ୍ତକୋଷ ଗୁଡ଼ିକ ସଂଯୁକ୍ତ ହୋଇ ଛୋଟ ଶିରାରେ ପ୍ରସ୍ତୁତ କରନ୍ତି ଏବଂ ବହୁତ କିଛି ଛୋଟ ଶିରା ମିଶି ଏହା ଧମନୀ ଓ ଶିରାରେ ପ୍ରସ୍ତୁତ ହୋଇଥାନ୍ତି। ତାପରେ ଆମେ ଯିବା ଶିରା। ହୃତ୍ପିଣ୍ଡରୁ ରକ୍ତ ଧମନୀ ଦେଇ କୋଷ ନିକଟରେ ପହଞ୍ଚିଥାଏ। ଏହାକୁ କୋଷରୁ ଶିରା ଦେଇ ପୁଣି ଥରେ ହୃତ୍ପିଣ୍ଡକୁ ନିକଟକୁ ଆସିଥାଏ। ଜାଣିବା ରକ୍ତ କୋଷିକ। ୱିଲିୟମ ହାର୍ଭେ ପ୍ରଥମେ ରକ୍ତ ସଞ୍ଚାଳନକୁ ଆବିଷ୍କାର କରିଥିଲେ। ରକ୍ତନଳୀ ମଧ୍ୟ ଦେଇ ଧମନୀ ହୃତ୍ପିଣ୍ଡକୁ ଯାଇଥାଏ ଓ ହୃତ୍ପିଣ୍ଡରୁ ଶିରା ମଧ୍ୟ ଦେଇ ବାହାରିକି ଆସିଥାଏ। ଏହାକୁ ଆବଦ୍ଧ ରକ୍ତ ସଞ୍ଚାଳନ କୁହାଯାଏ। ଏବେ ଆମେ ଯିବା ମାଛର ରକ୍ତ ସଞ୍ଚାଳନ। ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଗୋଟିଏ ଅଳିନ୍ଦ ଏବଂ ଗୋଟିଏ ନିଳୟ। ମାଛର ହୃତ୍ପିଣ୍ଡକୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଗାଲି ମଧ୍ୟକୁ ଯାଇଥାଏ ଏବଂ କୋଷରୁ ହୃତ୍ପିଣ୍ଡକୁ ଥରେ ମାତ୍ର ରକ୍ତ ପ୍ରବାହିତ ହୋଇଥିବାକୁ ଏହାକୁ ଏକକ ରକ୍ତ ସଞ୍ଚାଳନ କୁହାଯାଏ। ଏବେ ଆମେ ଯିବା ବେଙ୍ଗର ରକ୍ତ ସଞ୍ଚାଳନ। ବେଙ୍ଗର ହୃତ୍ପିଣ୍ଡ ହେଉଛି ତିନି ପ୍ରକୋଷ୍ଠ ବିଶିଷ୍ଟ। ଏହା ଦୁଇଟି ଅଳିନ୍ଦ, ଗୋଟିଏ ନିଳୟ। କୋଷରୁ ରକ୍ତ ହୃତ୍ପିଣ୍ଡକୁ ଦୁଇଥର ପ୍ରବାହିତ ହୋଇଥାଏ। ଏହାକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। That's all about ମଣିଷର ରକ୍ତ ସଞ୍ଚାଳନ।